ମୋ ବାପା ଭାରି ମିଛୁଆ। ବୋଉମାନଙ୍କ ତୁଳନାରେ ବାପାମାନେ ଭାରି ବେହିସାବୀ। ପିଲାଦିନେ କେଉଁ ପର୍ବପର୍ବାଣୀରେ ବାପାଙ୍କ ସହ ଡ୍ରେସ୍ କିଣିବାକୁ ବାହାରିଲା ବେଳକୁ ବୋଉ ବାପାଙ୍କୁ କୁହେ, ହେଇଟି ଶୁଣୁଛ, ସେ କଳା ମନ୍ଦିର ଦୋକାନରୁ ଆଣିବନି, ବେଶୀ ଟଙ୍କା ନେବ, ପକ୍କା ଠକଟା ସେ, କେଉଁ ଗୋଟିଏ ଛୋଟ ଦୋକାନରୁ ନେଇ ଆସିବ। ଆଉ ହଁ, ବେଶୀ ଦାମୀ ଡ୍ରେସ୍ ଆଣିବନି, ଆଗକୁ ଅମୁକ କାମଟା ଅଛି ଯେ। ଡ୍ରେସ୍ କିଣିବାକୁ ଯିବାର ଖୁସିଟା ମିଳେଇଯାଏ। ମୁହଁ ଫୁଲେଇ ବାପାଙ୍କ ସାଙ୍ଗରେ ଯିବାକୁ ପଡ଼େ। ହେଲେ ଆଶ୍ଚର୍ଯ୍ୟ ଲାଗେ, ସେତେବେଳେ ବାପା ସେଇ କଳା ମନ୍ଦିର ଦୋକାନକୁ ନିଅନ୍ତି ଆଉ ମୋ ମନ ମୁତାବକ ଡ୍ରେସ୍ କିଣି ଦିଅନ୍ତି। କୁହନ୍ତି, ବୋଉ ପଚାରିଲେ କମେଇକି କହିବୁ, ଜମା ସତ କଥା କହିବୁନି। ମୋତେ ଲାଗେ ମୋ ବାପା ଭାରି ମିଛୁଆ। ପିଲାଦିନେ କେଉଁଠିକୁ ବାହାରିଲା ବେଳେ ପକେଟ୍ ଖର୍ଚ୍ଚ ମାଗିଲେ ବୋଉ ଭାରି ଚିଡ଼ି ଚିଡ଼ି ହୁଏ। 20 ଟଙ୍କା ମାଗିଲେ 10 ଟଙ୍କା ଦିଏ, ଆଉ 10 ମାଗିଲେ 5। କେବେ କେବେ ମୁଁ ନିଏ, ବେଶୀ ଜରୁରୀ ନଥିଲେ ବୋଉ ଉପରକୁ ଫୋପାଡ଼ି ଦେଇ ଚାଲିଯାଏ। ବାପାଙ୍କ ଆଖିରେ ଏସବୁ ଯାଏନି। ସେ ବୋଉକୁ ଲୁଚେଇ ମୋ ମାଗିବା ଠାରୁ ଅଧିକା ଦିଅନ୍ତି ଆଉ ବୋଉକୁ ବୁଝାନ୍ତି, ଟୋକାଟା ଦିନକୁ ଦିନ ଭାରି ବଦଖର୍ଚ୍ଚି ହେଇଯାଉଛି, ତା ହାତକୁ ମୋଟେ ପଇସା ପତ୍ର ଦେବୁନି। ମୋତେ ଲାଗେ ମୋ ବାପା ସତରେ ଭାରି ମିଛୁଆ। ସୁଲଗ୍ନାକୁ ଭଲ ପାଇବା କଥା ଯେଉଁଦିନ ଘରେ କହିଲି, ବୋଉ ରାଗିକି ଖଣ୍ଡ ପ୍ରଳୟ କରିଦେଲା। ଚିହ୍ନା ନାହିଁ, ପରିଚୟ ନାହିଁ, ବଂଶ ମର୍ଯ୍ୟାଦା ଜଣା ନାହିଁ, କେଉଁଠିକାର ଗୋଟେ ବାରବୁଲା ଝିଅକୁ ମୁଁ ବୋହୂ କରିପାରିବିନି। ବୋଉର ଏଇ ପଦେ କଥାରେ ମୁଁ ଭାଙ୍ଗି ପଡ଼ିଥିଲି। କାରଣ ମୁଁ ବି ସତରେ ସୁଲଗ୍ନାକୁ ଛାଡ଼ିଦେଲେ ତା ବିଷୟରେ ଅଧିକା କିଛି ଜାଣିନଥିଲି। ଏତିକି ବେଳେ ବାପା କେଉଁଠି ଥିଲେ କେଜାଣି, ହଠାତ୍ କହି ଉଠିଲେ, ଆରେ ମୁଁ ସେ ଝିଅକୁ ଜାଣିଛି ପା, ମୋ ସାଙ୍ଗର ଝିଅ ସେ, ଭାରି ଶାନ୍ତ ସୁଧାର ପିଲାଟା, ତା ବାପା ବି ଭାରି ଭଲ। ଯଦି ସେ ୟାର ପସନ୍ଦ ହେଇଛି ତେବେ ବାହାଘର ସେଇଠି ହିଁ କରିଦେବା। ସେଦିନ ସନ୍ଧ୍ୟାବେଳେ ବୋଉର ଠାକୁର ଘରେ ସନ୍ଧ୍ୟା ଆଳତି କଲାବେଳେ ବାପା ମୋ ପାଖକୁ ଚୁପି ଚୁପି ଆସି ପଚାରିଲେ, ଆରେ ସେ ଝିଅର ଘର କେଉଁଠି, ତା ଠିକଣାଟା ଦେ, ମୁଁ କାଲି ତାଙ୍କ ଘରେ କଥାଟା ପକେଇବି। ମୁଁ ଭାବୁଥିଲି ମୋ ବାପା ସତରେ ଭାରି ମିଛୁଆ। ଏଇ କିଛି ଦିନ ହେଲା ବାପାଙ୍କ ଆଣ୍ଠୁଗଣ୍ଠି ଭାରି ଦରଜ ହେଉଛି, ଚାଲିଲା ବେଳେ ଟିକେ ଟିକେ ଛୋଟଉଛନ୍ତି। ଭାବୁଥିଲି ବାପାଙ୍କୁ କେଉଁ ଭଲ ଡାକ୍ତର ପାଖକୁ ନେଇକି ଗଲେ ହେବ। ହେଲେ ମନେ ପଡ଼ିଗଲା ଏଇ ମାସରେ ପୁଅର ଆଡ଼ମିସନ୍ ଅଛି, ଶାଳୀର ବାହାଘର, ଆଉ LICର କିସ୍ତି ବି ଅଛି। ଆମ ଛକର ବଳିଆ ମେଡ଼ିସିନ ଦୋକାନରୁ ଗୋଟିଏ ଶସ୍ତା ମାଲିସ ତେଲ ଆଉ 4-5 ଦିନ ପାଇଁ କେତେଟା ବଟିକା ଆଣି ବାପାଙ୍କୁ ଦେଇ କହିଲି, ନିଅ, ବଳିଆ କହିଛି ଏଇଥିରେ ତୁମ ଗୋଡ଼ ପୁରା ଠିକ୍ ହେଇଯିବ। କିଛି ଦିନ ପରେ ଦେଖିଲି ବୋଉ ବାପାଙ୍କ ଗୋଡ଼ରେ ତେଲ ମାଲିସ କରୁଥିଲା ଆଉ ବାପା କହୁଥିଲେ, ଟିକେ ଜୋରରେ ଘଷିଦେ, ଏଇ ପୀଡ଼ାଟା ବି ଛାଡ଼ିକି ଯିବାର ନାଁ ନେଉନି। ସେଦିନ ମୁଁ ସେ କଥା ଦେଖି ଆସିଲି। ଭାବିଲି ବାପା ମୋତେ ଏ କଥା ଲୁଚେଇଛନ୍ତି କ'ଣ ପାଇଁ? ତା ପରଦିନ ମୁଁ ଯାଇ ବାପାଙ୍କୁ ପଚାରିଲି, ବାପା ଗୋଡ଼ କେମିତି ଲାଗୁଛି? ସେଦିନର ସେଇ ଉତ୍ତର ମୋ ଆଖିରୁ ଧାର ଧାର କରି ଲୁହ ଝରେଇ ଦେଲା। ଆଉ ସେଦିନ ମୁଁ ଜାଣିପାରିଲି ମୋ ବାପା କାହିଁକି ସବୁଠାରୁ ବଡ଼ ମିଛୁଆ। ଆଉ ଉତ୍ତରଟି କ'ଣ ଥିଲା ଜାଣନ୍ତି? ପୁଅରେ, ଏଇଟା ପରା ମୋର ହାଡ଼ଭଙ୍ଗା ପରିଶ୍ରମୀ ଗୋଡ଼, ଏଥିରେ କ'ଣ ଦରଜ ବେଶୀ ଦିନ ରହିପାରିବ? ସବୁ ଠିକ୍ ହେଇଯାଇଛି। ବାପା ସବୁବେଳେ ସେଇ ଲୋକଟି ଯେତିକି ଚିହ୍ନା ତାଠାରୁ ଅଧିକା ଅଚିହ୍ନା ହୋଇପଡ଼େ, ଯେତିକି ଜଣାଶୁଣା ଲାଗେ ତାଠାରୁ ଅଧିକା ଅଜଣା ରହିଯାଏ। ବାପା ସତେ ଯେମିତି ଛତାଟିଏ, ନିଜେ ବର୍ଷାର ସବୁଯାକ ମାଡ଼ ସହିଯାଏ, ପାଣିରେ ଓଦା ସରସର ହୋଇଯାଏ, କିନ୍ତୁ ତା ତଳେ ଠିଆ ହୋଇଥିବା ମଣିଷମାନଙ୍କ ଉପରେ ପାଣି ଟୋପାଏ ପଡ଼ିବାକୁ ଦିଏନି। ସେଇମିତି ଘୋଡ଼ାଇ ରଖିଥାଏ, କିନ୍ତୁ କେବେ କିଛି ଅଭିଯୋଗ କରେନି। ସେ ହେଉଛନ୍ତି ଆମ ବାପା। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ।